ବିଳମ୍ବରେ ହେଲେ ମଧ୍ୟ ଏମାନଙ୍କୁ ବିଳମ୍ବିତ ରାତିରେ କାଲି ଗିରଫ କରାଯାଇଛି। 4 ସେବାୟତ ରହିଛନ୍ତି ଯେଉଁମାନଙ୍କୁ ଗିରଫ କରାଯାଇଥିବା ନେଇ ସୂଚନା ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ପ୍ରଭାତ ଯୋଡ଼ି ହେଉଛନ୍ତି। ପ୍ରଭାତ, ଜାଣିବା ପାଇଁ ଚାହିଁବା, ବିଳମ୍ବିତ ରାତିରେ 4 ସେବାୟତଙ୍କୁ ଗିରଫ କରାଯାଇଛି, କ'ଣ ରହିଛି ବର୍ତ୍ତମାନର ଅପଡେଟ୍ ସୂଚନା କ'ଣ ରହିଛି?
ନିହାତି ଭାବେ ଲିନୁ ନାୟକ ଯେତେବେଳେ 48 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଏସପିଙ୍କର ଗେଟ୍ ସାମ୍ନାରେ, ଅଫିସ ସାମ୍ନାରେ ବସିଥିଲେ, ସମସ୍ତ ଅଫିସର ମାନଙ୍କର ଅକଲ ଗୁଡୁମ ହୋଇଯାଇଥିଲା କେମିତି ଯୋଉ ଅଭିଯୁକ୍ତ ମାନେ ଅଛନ୍ତି ସେମାନଙ୍କୁ ଧରିବେ। ଯଦିଓ କାର୍ଯ୍ୟକ୍ରମ ବିଳମ୍ବ, ବହୁତ ବିଳମ୍ବ ହେଲା। ପୁଣି ଗତକାଲି ରାତିରେ ମଧ୍ୟ ଏସପି ଆଉ କଲେକ୍ଟର, ସେବାୟତ ଏବଂ ଯୋଉ ସାମ୍ବାଦିକ ବନ୍ଧୁମାନଙ୍କର ଏକ ବୈଠକ ହେଇଥିଲା, ସେ ବୈଠକ ମଧ୍ୟ କିଛି ନିଷ୍କର୍ଷ ବାହାରି ପାରିନଥିଲା। ତାପରେ ସବୁ ସେବାୟତ ମାନେ ଆସିଥିଲେ, ଲିନୁଙ୍କୁ ଯିଏ ପ୍ରତିନିଧି ଅଛନ୍ତି ତାଙ୍କୁ ବୁଝାସୁଝା କରିଥିଲେ। କିନ୍ତୁ ସମସ୍ତେ ଗୋଟିଏ ଜିଦିରେ ଅଟଳ ଥିଲେ, ଯେପର୍ଯ୍ୟନ୍ତ ଦୋଷୀକୁ ଆରେଷ୍ଟ କରା ନଯାଇଛି ସେ ପର୍ଯ୍ୟନ୍ତ ଆମେ ଏସପିଙ୍କ ସାମ୍ନାରେ ବସିବୁ। ସେଥିପାଇଁ ଗୋଟେ ଏମିତି ଗୋଟେ ରୋଚକ ପରିସ୍ଥିତି ସୃଷ୍ଟି ହେଲା। ଯୋଉ 4 ଜଣ ସେବାୟତ ସେମାନଙ୍କୁ ମଧ୍ୟ ସିଂହଦ୍ୱାର ଥାନାରେ ବେଲ୍ କରାଇବା, ଅଭିଯୁକ୍ତଙ୍କୁ ଗିରଫ କରାଗଲା ଏବଂ ତାପରେ ବେଲରେ ମଧ୍ୟ ଛଡାଯାଇଛି, 41C ଯାହା ଖବର ଆସି ପହଞ୍ଚୁଛି। କିନ୍ତୁ ସବୁଠୁ ବଡ କଥା ହେଲା, ଯୋଉ ଭାବିଥିଲେ ଯେ ଆରେଷ୍ଟ କରାଯିବନି, ସେମାନେ ଖସିଯିବେ, କିନ୍ତୁ ତାହା ହୋଇନି। ଆଇନ ବାଟରେ ସବୁ କାର୍ଯ୍ୟକ୍ରମ ହେଇଛି, କାହିଁକିନା ବହୁତ ଚାପ ସମସ୍ତଙ୍କ ଉପରେ ଥିଲା। ଏସପି ହୁଅନ୍ତୁ, କଲେକ୍ଟର ହୁଅନ୍ତୁ, ବିଭିନ୍ନ ମହଲରୁ ସାରା ଓଡିଶାରେ ଗୋଟେ ନିନ୍ଦା ପ୍ରସ୍ତାବ ଆସୁଥିଲା। ସବୁ ସାମ୍ବାଦିକ ମାନେ ଧୀରେ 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 ଏକାଠି ହେଉଥିଲେ। କିଏ ନିଜର ବ୍ଲକ ବା ବ୍ଲକ ଥାନାରେ ଆଣି ଆପ୍ଲିକେସନ ଦଉଥିଲା ତ କିଏ ଜିଲ୍ଲା ଅଫିସରେ ଦଉଥିଲା। କିଭଳି ଭାବେ ସାମ୍ବାଦିକ ସୁରକ୍ଷା ଆଇନ ଆସୁ, ତା ବା ସାମ୍ବାଦିକଙ୍କୁ ସୁରକ୍ଷା ଗୋଟେ ବଡ କଥା। କାହିଁକି ନା ଯେତେବେଳେ ଆପଣ ଦେଖିବେ ସବୁ ବେଳେ ବେଳେ କିଛି ସେବାୟତ ମାନଙ୍କ ପାଇଁ ପୁରା ସେବାୟତ ବଦନାମ ହେଉଛନ୍ତି। ଯୋଉ ସେବାୟତ ମାନେ ଗଳା ବାଟ ଦେଇ ପଇସା କାରବାର କରୁଛନ୍ତି ଏବଂ ପଇସା ଦେଇକି ଯୋଉମାନଙ୍କୁ ଭିତରକୁ ଛାଡୁଛନ୍ତି, ସେ ମଧ୍ୟ ତୁରନ୍ତ ବନ୍ଦ ହବା ଦରକାର। ମହାପ୍ରଭୁ ଜଗନ୍ନାଥ ହଉଛନ୍ତି ସମସ୍ତଙ୍କର, ସମସ୍ତେ ଗୋଟେ ଲାଇନରେ ହଉ ବା ଯାହା ନିୟମ ରହିଛି, ନିୟମ ପରିଧି ଭିତରେ ଯିବା ଉଚିତ। ଯୋଉ ଅଫିସର ମାନେ ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି, ସେମାନେ ମଧ୍ୟ ସଚେତନ ହବା ଦରକାର। ନିଜ ସ୍ୱାର୍ଥ ପାଇଁ ଲୋକମାନେ, ଯୋଉ ଲୋକମାନେ ଲମ୍ବା ଲାଇନରେ ଠିଆ ହଉଛନ୍ତି, ସେମାନେ ଘଣ୍ଟା ଘଣ୍ଟା ଧରି ଖରାରେ ଠିଆ ହେଇଥିଲା ବେଳେ ଯୋଉମାନେ ପଇସା ଦେଇ ଭିତରକୁ ଛାଡି ଦଉଛନ୍ତି, ଏହା ନିହାତି ଭାବେ ଗୋଟେ ନିନ୍ଦନୀୟ ଘଟଣା। ଆଶା ରଖିବା ଏ ଘଟଣା ଆଉ ପୁନର୍ବାର ନ ଘଟୁ। ଯୋଉ ସେବାୟତ ମାନେ, ଆମେ ସବୁ ସେବାୟତଙ୍କୁ ଭୁଲ ବୋଲି କହିବା ନାହିଁ, ଯୋଉ ଅଳ୍ପ କିଛି ସେବାୟତ ମାନେ ଅଛନ୍ତି, ସେ ସେବାୟତ ମାନଙ୍କ ପାଇଁ ପୁରା ସେବାୟତ ସଂଘ ଆଜି ବଦନାମ ହେଉଛି। ଆଚର ଉଚ୍ଚାରଣ ଠିକ ରହୁନାହିଁ। 2 ଦିନ 3 ଦିନ ପୂର୍ବରୁ ମଧ୍ୟ ସେବାୟତ ମାନଙ୍କର ପ୍ରଶିକ୍ଷଣ ପାଇଁ ରାଜ୍ୟ କୋଷରୁ ଟଙ୍କା ମଧ୍ୟ ଦିଆଯାଉଛି, କିନ୍ତୁ ତା 2 ଦିନ ପରେ ଯେତେବେଳେ ଏମିତି ଘଟଣା ଘଟୁଛି, ଇଏ ସାରା ଓଡିଶା ଗୋଟେ ନିନ୍ଦା ଆଣୁଛି। ଖାଲି ସେତିକି ନୁହେଁ, ଆପଣ ଜାଣିଥିବେ ସୋନାଲି, ଆଉ 2 ଦିନ 12 ତାରିଖରେ ବିଜେପିର ପ୍ରଶିକ୍ଷଣ ଶିବିର ମଧ୍ୟ ପୁରୀରେ ଆୟୋଜନ କରାଯାଉଛି। ଯୋଉ ଏସପି ସାମ୍ନାରେ ଆମେ ବସିଥିଲୁ, ସେଠୁ ମାତ୍ର ହାଫ କିଲୋମିଟର ଦୂରରେ, 500 ମିଟର ଦୂରରେ।
ନିଶ୍ଚିତ ପ୍ରଭାତ, ଆମେ କହିବା ଗୋଟେ ଚାପ କୋଉଠି ନା କୋଉଠି ପୋଲିସ ଉପରେ ପଡ଼ିଲା ଏବଂ ଶେଷରେ ପୋଲିସ ବାଧ୍ୟ ହୋଇଛି ଏଭଳି ଭାବରେ ଗୋଟେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ଅନ୍ୟପଟେ ଦେଖନ୍ତୁ, ଗତକାଲିର କଥା ଯଦି ମନେ ପକେଇବା, ଯେଉଁଭଳି ଭାବରେ ସେବାୟତମାନେ ଗୋଟେ ପ୍ରକାର ତାଚ୍ଛଲ୍ୟ କରିକି ଯାଉଥିଲେ ଯେ ଆମର କେହି କିଛି କରିପାରିବେ ନାହିଁ, ପୋଲିସ ଆମର କିଛି କରିପାରିବ ନାହିଁ, ଇଏ ଯେଉଁ ଗୋଟେ ମୁହଁ ତୋଡ଼ ସେମାନେ ଦେଖାଉଥିଲେ, ନିହାତି ସେ ତାଙ୍କର ଯେଉଁ ଦମ୍ଭ ଭାଙ୍ଗିଛି। ଏବଂ ଆଗାମୀ ଦିନରେ ଯଦି ସେମାନେ ଏଭଳି କିଛି କାର୍ଯ୍ୟକଳାପ କରୁଛନ୍ତି, ଏକଥା ମଧ୍ୟ ସେମାନେ ବୁଝିନେବା ଦରକାର ଯେ ପୋଲିସ ପ୍ରଶାସନ ନିହାତି କଠୋର ହେବ ଏବଂ ତାଙ୍କୁ ଉଚିତ ଦଣ୍ଡବିଧାନ ଦିଆଯିବ। ଅନ୍ୟପଟେ ଦେଖନ୍ତୁ ପ୍ରଭାତ, ଜାଣିବା ପାଇଁ ଚାହିଁବା, ଯେଉଁ 4 ସେବାୟତଙ୍କୁ ଗିରଫ କରାଯାଇଛି, ସେମାନଙ୍କର କିଛି ଆଗରୁ ଅପରାଧିକ କାର୍ଯ୍ୟକଳାପ ଥିଲା କି, ସେ ବାବଦରେ କିଛି ସୂଚନା ଆସୁଛି କି, କ'ଣ ସେମାନଙ୍କ ପରିଚୟ ମିଳିଛି କି, କ'ଣ ରହିଛି ତଥ୍ୟ?
ନାଇଁ, ସେ ବିଷୟରେ ତଥ୍ୟ ଆସିନାହିଁ, ଯେହେତୁ ପାଖାପାଖି ବିଳମ୍ବିତ ରାତିରେ 3ଟା ପାଖାପାଖି ହେଇଗଲା ଏ କଥା ସରିଲା ବେଳକୁ। କିନ୍ତୁ ନିହାତି ଭାବେ ପୋଲିସ କି ଗୋଟେ ଚାପ ଆସିଲା, ଜିଲ୍ଲାପାଳଙ୍କୁ ମଧ୍ୟ ଚାପ ଆସିଲା। ଚାପ ଆସିଲା ଫଳରେ କାର୍ଯ୍ୟକ୍ରମ ଆଗକୁ ଗଲା। ଆମେ ତ ସେଇ କଥା ହିଁ ପ୍ରଥମରୁ ବଡ ଖବର ଦାବି କରି ଆସୁଥିଲା, ଯିଏ ଦୋଷ କରିছে ସେ ଦଣ୍ଡ ପାଉ, ସେ ଯାହା ନ୍ୟାୟ ବା ଯାହା ଆଇନର ପରିସରଭୁକ୍ତ ଅଛି ସେୟା ହିଁ ହଉ, ସେ ସେବାୟତ ହୁଅନ୍ତୁ ବା ସାମ୍ବାଦିକ ହୁଅନ୍ତୁ, ଯାହା ଆଇନ ପରିଧି ଭିତରେ ଅଛି, ଆଇନଠୁ କେହି ବି ଉର୍ଦ୍ଧ୍ୱରେ ନୁହେଁ। ସେ ସାମ୍ବାଦିକ ହୁଅନ୍ତୁ, ସେ ସେବାୟତ ହୁଅନ୍ତୁ, ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସେ ମନ୍ତ୍ରୀ ହୁଅନ୍ତୁ, ସେ ଯିଏ ବି ହୁଅନ୍ତୁ, ଆଇନଠୁ ଉର୍ଦ୍ଧ୍ୱରେ କେହି ନୁହନ୍ତି। କିନ୍ତୁ ଏପଟେ ପୁରୀ ପ୍ରଶାସନ ଗୋଟେ ଭୟ ରହିଲା, କାଳେ ସାମ୍ବାଦିକ ଜଣକ ମୁଖ୍ୟମନ୍ତ୍ରୀ ଆସିଲେ ତାଙ୍କୁ ଭେଟି ଦେବେ, ସବୁ ସତ୍ୟ ପଦାରେ ପଡିଯିବ। ଇଏ କୋଉଠି ନା କୋଉଠି ଦୋଷୀକୁ ତୁରନ୍ତ ଆରେଷ୍ଟ କରିବା ନିହାତି ଦରକାର। ଆପଣ ଜାଣିଛନ୍ତି ସୋନାଲି, 12 ତାରିଖରେ ମୁଖ୍ୟମନ୍ତ୍ରୀ ମଧ୍ୟ ସେଇ ବାଟ ଦେଇକିରି ଯିବେ। ତାଙ୍କର ଯୋଉ ପ୍ରୋଗ୍ରାମ ରହିଛି, ପ୍ରଶିକ୍ଷଣ ଶିବିର ରହିଛି, ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି, କାଳେ କଥା ପଦାରେ ପଡିଯିବ, ସେଥିପାଇଁ ସବୁଆଡୁ ସବୁ ମହଲରୁ ଗୋଟେ ଚାପ ଆସିଲା ଦୋଷୀକୁ କିଭଳି ଭାବେ ଆରେଷ୍ଟ କରିବା ପାଇଁ। ସବୁ ଚାପରେ ବଶବର୍ତ୍ତୀ ହୋଇ ଇଚ୍ଛା ନଥାଇ ମଧ୍ୟ ତାକୁ ଆରେଷ୍ଟ କରିବା ପାଇଁ ବାଧ୍ୟ ହେଲେ।
ପ୍ରଭାତ, ଯୋଉ କଥା ଆପଣ କହୁଛନ୍ତି, ଗୋଟେ ବାଧ୍ୟବାଧକତା ପରିସ୍ଥିତି ସୃଷ୍ଟି ହେଲା ଯୋଉଥିପାଇଁ କି ଏମାନଙ୍କୁ ଗିରଫ କରାଗଲା, କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଠିକ ଅଛି, ଯୋଉ ସେବାୟତମାନେ ରହିଛନ୍ତି ଚାରି ଜଣଙ୍କୁ ଗିରଫ କରାଗଲା, କାର୍ଯ୍ୟାନୁଷ୍ଠାନ ନିଆଗଲା, ଆମେ ସେଥିରେ ସନ୍ତୋଷ ପ୍ରକାଶ କରୁଛୁ, ମାତ୍ର ଏଠି ବଡ଼ ପ୍ରଶ୍ନ ହେଉଛି ଯେ ଇଏ ବାଧ୍ୟବାଧକତାରେ ପୋଲିସ କାହିଁକି କାମ କରୁଛି? ପୋଲିସ ତାର ଡ୍ୟୁଟି ସଠିକ ଭାବରେ କାହିଁକି କରୁନି? ଯଦି କେହି ଦୋଷ କରୁଛି, ଯଦି କେହି ଭୁଲ କରୁଛି, ତାହେଲେ ଦଣ୍ଡବିଧାନର ଆବଶ୍ୟକତା ରହିଛି ଏବଂ ଦଣ୍ଡବିଧାନ ନିୟମ ରହିଛି। ଏଭଳି କ୍ଷେତ୍ରରେ ପୋଲିସ କୋଉ ଚାପର ବଶବର୍ତ୍ତୀ ହେଉଛି ଯେ ସେ ଗୋଟେ ଆକ୍ସନ ନେବା ପାଇଁ ପଛଘୁଞ୍ଚା ଦେଉଛି? ଯେତେବେଳେ ସେ ପୋଲିସ ବର୍ଦ୍ଦିରେ ଅଛି, ତାର କାମ ହେଉଛି ଲୋକଙ୍କୁ ନ୍ୟାୟ ପ୍ରଦାନ କରିବ, ଯେଉଁମାନେ ଅଭିଯୁକ୍ତ ତାଙ୍କୁ ଧରିବ। ଏ କ୍ଷେତ୍ରରେ କାହିଁକି ପୋଲିସ ଟାଳଟୁଳ ନୀତି ଅବଲମ୍ବନ କରୁଛି?
ନିହାତି ଭାବେ ସେବାୟତ ମାନଙ୍କୁ କାଳେ ଗିରଫ କରିଦେଲେ ଆଗକୁ ମୁଣ୍ଡ ଉପରେ ରଥଯାତ୍ରା ଅଛି, ତା ଦେଢ ମାସ 2 ମାସ ଆଗରୁ ଅକ୍ଷି ତୃତୀୟା ଅଛି, ରଥ କାଠ ଅନୁକୂଳ ହବ, କାଳେ ସେମାନେ ସେଥିରେ ବ୍ୟାଘାତ ପ୍ରକଟ କରିବେ, ସେବା ଠିକ ଠାକ କରିବେ ନାହିଁ, ମହାପ୍ରଭୁଙ୍କର ଯୋଉ କାର୍ଯ୍ୟକ୍ରମ ରହିଛି ସେ କାର୍ଯ୍ୟରେ ଗୋଟେ ମଳିନ ପଡିବ, ପ୍ରତିଛବି ଗୋଟେ ଭୁଲଭାଲ ହବ, ସେଥିପାଇଁ ସେମାନେ ଭୟ କରୁଛନ୍ତି। ସେ ତ ଅଲଗା କଥା, କିନ୍ତୁ ନ୍ୟାୟ ତ ସମସ୍ତଙ୍କ ପାଇଁ ସମାନ ନା, ସେ ସେବାୟତ ହୁଅନ୍ତୁ ବା ଯିଏ ବି ହୁଅନ୍ତୁ, ନ୍ୟାୟ ସମସ୍ତଙ୍କ ପାଇଁ ସମାନ। ସେଇଥିପାଇଁ କାଲି ବିଳମ୍ବିତ ରାତିରେ ଅଭିଯୁକ୍ତ ମାନଙ୍କୁ ଗିରଫ କରାଯାଇଛି ଏବଂ ବେଲ ମଧ୍ୟ ଦିଆଯାଇଛି ବୋଲି ଯାହା ଖବର ଆସି ପହଞ୍ଚୁଛି। କାହା ଚାପରେ ବଶୀଭୂତ ହୋଇବା, କାହା ଚାପରେ ଚାପି ହୋଇ ଆମେ ଗୋଟେ ଦୋଷୀକି ବା ଅଭିଯୁକ୍ତକୁ ଘୋଡାଇବା, ଏହା ନିହାତି ନିନ୍ଦନୀୟ ଘଟଣା। ଏ ସବୁ ମହଲରୁ ନିନ୍ଦା ଆସୁଛି, କାରଣ ଯେତେବେଳେ
ପ୍ରଭାତ, ଇଏ କଣ କେବଳ ସେବାୟତଙ୍କ ଚାପ ନା ଆଉ କାହାର ଚାପ? କିଛି ସେଭଳି ସୂଚନା ଆସୁଛି କି?
ନାଇଁ, ଥାଇପାରେ, ପ୍ରଶାସନର ମଧ୍ୟ ଚାପ ଥାଇପାରେ, ସରକାରଙ୍କର ମଧ୍ୟ ଚାପ ଥାଇପାରେ, ସରକାରଙ୍କ ଚାପରେ ମଧ୍ୟ କାଲି ମଧ୍ୟ ଅଭିଯୁକ୍ତକୁ ଗିରଫ କରାଯାଇପାରେ। କିନ୍ତୁ ଆମେ ତ ସବୁ ସେବାୟତ ଖରାପ ବୋଲି କହିବାନି।
ନା, ସେଇଥିପାଇଁ ଆମେ କିଛି ନିର୍ଦ୍ଦିଷ୍ଟ ସେବାୟତଙ୍କ କଥା କହୁଛୁ। ଆମେ ଆଦୌ ସବୁ ସେବାୟତଙ୍କୁ ଦୋଷ ଦଉନୁ ବା ଦୋଷାରୋପ ତାଙ୍କ ଉପରେ କରୁନୁ। ଆମେ କେବଳ କିଛି ନିର୍ଦ୍ଦିଷ୍ଟ ସେବାୟତଙ୍କ କଥା କହୁଛୁ, ଯିଏ ଏଭଳି କାଣ୍ଡ ଭିଆଇଛନ୍ତି, ଯିଏ ଏଭଳି ଭାବରେ ତାଙ୍କ ଉଚ୍ଚାରଣ ଏବଂ ଆଚରଣ ଉପରେ ତାଙ୍କର କୌଣସି ନିୟନ୍ତ୍ରଣ ରହୁନି ଏବଂ ଏଭଳି ଘଟଣା ଘଟାଉଛନ୍ତି, ଆମେ ସିଧାସଳଖ ତାଙ୍କରି କଥା କହୁଛୁ। ପ୍ରଭାତ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବା, ଯେଉଁଭଳି ଭାବରେ ଆପଣ ସୂଚନା ଦେଉଛନ୍ତି ଯେ ବିଳମ୍ବିତ ରାତିରେ ଯେଉଁ ଚାରି ସେବାୟତ ରହିଥିଲେ ତାଙ୍କୁ ଗିରଫ କରିଦିଆଯାଇଛି ଏବଂ ବର୍ତ୍ତମାନ ଯେଉଁ ଧାରଣାସ୍ଥଳର କ'ଣ ଚିତ୍ର ବର୍ତ୍ତମାନ?
ନାଇଁ, ବର୍ତ୍ତମାନ ଧାରଣା କାଲିଠୁ ପ୍ରତ୍ୟାହୃତ ହୋଇଛି। ବିଳମ୍ବିତ ରାତିରୁ 2ଟାରୁ ଧାରଣା କାଲି ପ୍ରତ୍ୟାହୃତ ହୋଇଛି, କାରଣ ଆମର ଯାହା ଦାବି ଥିଲା ଅଭିଯୁକ୍ତଙ୍କୁ ଗିରଫ କରାଯାଉ ଏବଂ ଗିରଫ କଲା ପରେ ଆମେ ଆମ ଧାରଣାରୁ ବା ଯାହା ନ୍ୟାୟ ଅଛି, ଯାହା ନ୍ୟାୟ ବାଟରେ ଆମକୁ ନ୍ୟାୟ ଦେବା କଥା, ଆମକୁ ନ୍ୟାୟ ଦେଲେ ଆମେ ଧାରଣା ପ୍ରତ୍ୟାହୃତ କରିବୁ। ବହୁତ କାଲି ବିଳମ୍ବିତ ରାତିରେ ସବୁ ସାମ୍ବାଦିକ ଭାଇମାନେ ବା ବନ୍ଧୁମାନେ ଏକତ୍ରିତ ହୋଇଥିଲେ। କିନ୍ତୁ ଏଇଠି ଗୋଟେ କଥା, ଜଣେ ମହିଳା ସାମ୍ବାଦିକଙ୍କୁ ଏଭଳି ଦୁର୍ବ୍ୟବହାର କରିବା କୋଉଠି ନା କୋଉଠି କାହିଁ କାହାକୁ ବି ଠିକ ଲାଗୁନାହିଁ। ଯାହା ବି ହୋଇଛି ସେ ଆଲୋଚନା ହେଇଥାନ୍ତା, ହାତ ଉଠେଇ ତ ଯଦି ଠିକ ଅଛି, ଯଦି ଆପଣ କହୁଛନ୍ତି ସାମ୍ବାଦିକର ଭୁଲ ଅଛି, ସାମ୍ବାଦିକର ଭୁଲ କିଛି ନାହିଁ, କାରଣ ଖବର ପ୍ରସାରଣ କରିବା ହଉଛି ଆମ କାମ। ଭୁଲ କଥା ହଉ ବା ଠିକ କଥା ହଉ, ତାକୁ ଲୋକଲୋଚନକୁ ଆଣିବା ସାମ୍ବାଦିକର କର୍ତ୍ତବ୍ୟ। ଯଦି ହୁଏ ଏଥିରେ କାହାର ସ୍ୱାର୍ଥ ଉପରେ ଆଞ୍ଚ ଆସିପାରେ, ସ୍ୱାର୍ଥ ଉପରେ ଆଞ୍ଚ ଆସିବ ବୋଲି କିଏ ତା କର୍ତ୍ତବ୍ୟକୁ ଭୁଲିଯିବନି ନା। ଆମେ ସବୁବେଳେ ସମସ୍ତେ ଖାଲି କହୁଛନ୍ତି ସରକାର ହଉଛନ୍ତି ଗଣତନ୍ତ୍ର, ସାମ୍ବାଦିକ ହଉଛନ୍ତି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, କିନ୍ତୁ ତିନି ସ୍ତମ୍ଭକୁ ଯୋଉଭଳି ସମ୍ମାନ ମିଳୁଛି ଚତୁର୍ଥ ସ୍ତମ୍ଭକୁ ତା ମିଳୁନାହିଁ। ସବୁଠି ଦେଖିବେ ପ୍ରାୟ ଜାଗାରେ ମଧ୍ୟ କେତେ ଜାଗାରେ ସାମ୍ବାଦିକ ମଧ୍ୟ ମାଡ଼ ଖାଇ ଚୁପ୍ ରହୁଛନ୍ତି, ବାଟ କିଛି ନାହିଁ। କାରଣ ଆମେ ଖବର ପ୍ରସାରଣ କରିବା ପାଇଁ ଯିବା ମାନେ ଆମେ ଭୁଲ, ଯିଏ ଭୁଲ ଯିଏ ଦୋଷ କରିବ ଖବର ପ୍ରସାରଣ କରିବା ପାଇଁ ହିଁ ପଡିବ, ସେଟା ଆମ କର୍ତ୍ତବ୍ୟ।
ପ୍ରଭାତ, ପୋଲିସ ପକ୍ଷରୁ ଆଉ କଣ ସୂଚନା ଆସୁଛି? ଏଇ ଯୋଉ ଚାରି ସେବାୟତଙ୍କୁ ଗିରଫ କରାଯାଇଛି ନା ଆଗକୁ ଆଉ ଗିରଫଦାରୀ ସଂଖ୍ୟା ବଢିବ, ସେ ବାବଦରେ କିଛି ସୂଚନା ଆସୁଛି କି?
ନାଇଁ, ଯୋଉ ଚାରି ଜଣ ନାଁରେ ଏଫଆଇଆର ହୋଇଥିଲା ଚାରି ଜଣଙ୍କୁ ଗିରଫ କରାଯାଇଛି, କିନ୍ତୁ ଏହା ପୋଲିସ ପ୍ରଶାସନ ମାନେ ପ୍ରତିଶ୍ରୁତି ଦେଇଛନ୍ତି ଏଭଳି ପୁନର୍ବାର ଆଉ ଏମିତି ହବ ନାହିଁ। ବା ବର୍ତ୍ତମାନ ସେବାୟତ ଆଉ ସାମ୍ବାଦିକ ମଧ୍ୟରେ ଗୋଟେ ସହାନୁକୂଳ କେମିତି ସମ୍ପର୍କ ଯୋଡି ହେବ, କାହିଁକି ନା ସବୁଦିନ ସକାଳୁ ଉଠିଲେ ସାମ୍ବାଦିକ ମାନେ ସିଂହଦ୍ୱାର ଯିବେ ଏବଂ ସେବାୟତ ମାନେ ମଧ୍ୟ ସିଂହଦ୍ୱାର ଆସିବା, ଜଗନ୍ନାଥ ମନ୍ଦିର ଆସିବେ, ତାଙ୍କ ଭିତରେ ସବୁବେଳେ ଦେଖା ସାକ୍ଷାତ ହବ। ହୁଏତ ଏଇ ଘଟଣାକୁ ନେଇ ପୁଣି ଆଉ କେତେବେଳେ ପାଟିତୁଣ୍ଡ ହବ, ବଚସା ହବ, ସେବାୟତ ହୁଅନ୍ତୁ ବା ସାମ୍ବାଦିକ ହୁଅନ୍ତୁ କିଏ କାହା ଉପରେ ରାଗ ରଖିବେ, ପାଟିତୁଣ୍ଡ ହବ, ଏହାକୁ ନେଇ କାଲି ଗୋଟେ ସହାନୁକୂଳ ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଗୋଟେ ବୈଠକ ହୋଇଥିଲା। ଏଥିରେ ଏସପି ମଧ୍ୟ ଉପସ୍ଥିତ ଥିଲେ, ସେବାୟତ ମଧ୍ୟ ଉପସ୍ଥିତ ଥିଲେ ଏବଂ ସାମ୍ବାଦିକ ବନ୍ଧୁମାନେ ଉପସ୍ଥିତ ଥିଲେ।
କେମିତି ଯୋଉ ତ ଘଟଣା ଘଟି ସେ ଘଟଣାଟା ନ୍ୟାୟ ବାଟରେ ଯିବ, କିନ୍ତୁ ପୁନର୍ବାର ଏମିତି ଘଟଣା କେମିତି ନ ଘଟୁ, ସାମ୍ବାଦିକ ଆଉ ସେବାୟତଙ୍କ ଭିତରେ ଗୋଟେ ଭଲ ସୁସମ୍ପର୍କ ରହୁ, ରହିଲେ ହିଁ ନିଶ୍ଚିତ ଭାବେ ଆମ ପୁରୀ ବାସୀ, ପୁରୀ ଜିଲ୍ଲା ବା ପୁରୀ ବାସିନ୍ଦାଙ୍କ ପାଇଁ ଠିକ ହେବ। କାହିଁକି ନା ଏଇ ଯୋଉ ବାର୍ତ୍ତା
ଦେଖନ୍ତୁ ପ୍ରଭାତ, କେବଳ ସାମ୍ବାଦିକ ଏବଂ ସେବାୟତଙ୍କ କଥା ନୁହଁ, ଯେତେବେଳେ ସେ ଯେଉଁଦିନ ସେ ଘଟଣା ଘଟିଥିଲା ସେଦିନ କିଛି ଦୂରରେ ସୁରକ୍ଷାକର୍ମୀମାନେ ଛିଡ଼ା ହୋଇଥିଲେ, ସେମାନଙ୍କୁ କିଛି ପଚରାଉଚରା କରାଗଲା କି? ସେମାନେ ଯେତେବେଳେ ୟୁନିଫର୍ମରେ ରହିଛନ୍ତି ତାଙ୍କ ଆଗରେ ଏଭଳି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି, ଏଭଳି ଗୋଟେ ପରିସ୍ଥିତି ସୃଷ୍ଟି ହେଉଛି ଯେଉଁଠି ଜଣେ ମହିଳା ସାମ୍ବାଦିକାଙ୍କୁ ଚାରିଆଡ଼ୁ ଘେରି ଯାଉଛନ୍ତି କିଛି ନିର୍ଦ୍ଦିଷ୍ଟ ସେବାୟତ ଏବଂ ତାଙ୍କୁ ଏଭଳି ଭାବରେ ଖରାପ ବ୍ୟବହାର କରୁଛନ୍ତି, ତାଙ୍କ ହାତ ଧରି ତାଙ୍କୁ ଟାଣିକି ନେଇଯାଉଛନ୍ତି, ତାଙ୍କ ଦେହରେ ହାତ ଲଗାଉଛନ୍ତି, ଯେ ରହିଛନ୍ତି ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତାଙ୍କୁ ମାଡ଼ ମାରୁଛନ୍ତି। ସିଏଠି ଦୂରରେ ଛିଡ଼ା ହେଇକି ସୁରକ୍ଷାକର୍ମୀ ଦେଖୁଛନ୍ତି, ସେମାନଙ୍କୁ କିଛି ପଚରାଉଚରା କରାଗଲା କି? କାହିଁ ସେମାନେ ଆଗକୁ ଆସିନଥିଲେ? କାହିଁକି ଯେଉଁ ଘଟଣା ଘଟିଲା ସେଠି ସେମାନେ କୌଣସି ଭାବରେ ସେମାନେ ସେଠି ଆସିକି ପହଞ୍ଚି ଏହାର ସମାଧାନ କରିବା ପାଇଁ କିଛି ଚେଷ୍ଟା କରିନଥିଲେ? ସେମାନଙ୍କୁ କିଛି ପଚରାଉଚରା ହେଇଛି କି?
ସେମାନଙ୍କୁ ପୋଲିସ ଆଣିଥିବ, ତା ପରିସରଭୁକ୍ତ ଭିତରେ କଣ ପଚାରିବା କଥା ଏସପି ପଚାରିଥିବେ, ସେ କଥା ଆମକୁ ଜଣା ନାହିଁ। ତାଙ୍କର ତ ଯାହା ହେଇଥିବ ରୁଦ୍ଧଦ୍ୱାର ବୈଠକ ଭିତରେ ହୋଇଥିବ, କିନ୍ତୁ ସେଇମାନଙ୍କ ପାଇଁ ଆଜି ଏତେ ବାଟ କଥାଟା ଚାଲିଗଲା। ସେମାନେ ଉପସ୍ଥିତ ଥିଲେ, ଦେଖୁଥିଲେ, ସବୁ ଜାଣୁଥିଲେ, ସିସିଟିଭି କ୍ୟାମେରା ମଧ୍ୟ ଥିଲା। ଆମେ ତ ସେଇ କଥା କହୁଥିଲୁ ଯେ ଯଦି ସେଠି ପୋଲିସ ଅଫିସର ମାନେ ଉପସ୍ଥିତ ଅଛନ୍ତି, ଗୋଟେ ସାମ୍ବାଦିକଙ୍କୁ ମାଡ଼ ହଉଛି ସିଂହଦ୍ୱାର ସାମ୍ନାରେ ହଉଛି, ସିଂହଦ୍ୱାର ପୋଲିସ ମାନେ ପୋଲିସ ଅଫିସଟା ସେଇ ପାଖରେ ପୁରା ଲାଗିଛି। ପୋଲିସ ମାନେ ମଧ୍ୟ ମୁତୟନ ଥିଲେ, ଯେହେତୁ ଗେଟ୍ ବନ୍ଦ ଥିଲା ସିଂହଦ୍ୱାର ଫ୍ରଣ୍ଟରେ ପୋଲିସ ମାନେ ମଧ୍ୟ ସୁରକ୍ଷା କର୍ମୀ ମଧ୍ୟ ଉପଯୁକ୍ତ ଉପସ୍ଥିତ ଥିଲେ। ସୁରକ୍ଷା କର୍ମୀଙ୍କ ଆଗରେ ଜଣେ ମହିଳାଙ୍କୁ ମାଡ଼ ମାରିବା ଏ କେତେ ଦୂର ଠିକ? ଦ୍ୱିତୀୟତଃ ସେ ଜଣେ ସାମ୍ବାଦିକ, ପ୍ରଥମତଃ ସେ ଜଣେ ମହିଳା, ପ୍ରଥମତଃ ସେ ହଉଛନ୍ତି ମହିଳା, ଯୋଉଠି ମହିଳାମାନେ ସୁରକ୍ଷିତ ନୁହେଁ, ପୁଣି ସିଂହଦ୍ୱାର ଭଳି ସାମ୍ନାରେ ଦିନରେ ଦିବାଲୋକରେ ହଜାର ହଜାର ଭକ୍ତଙ୍କ ସାମ୍ନାରେ ସେ କୋଉଠି ନା କୋଉଠି ତାଙ୍କ ମାନ ସମ୍ମାନ ହାନି ହୋଇଛି। ସେ ମଧ୍ୟ ଯାହା କହୁଥିଲେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଟିକେ ବର୍ତ୍ତମାନ ସୁଦ୍ଧା ଭଲ ନାହିଁ। 2 ଦିନ 3 ଦିନ ଧାରଣାରେ ବସିଲା ପରେ ହସ୍ପିଟାଲକୁ ଯାଇଥିଲେ, ହସ୍ପିଟାଲ ସିଧା ଆସି ଏସପିଙ୍କ ଦ୍ୱାରସ୍ଥ ହୋଇଥିଲେ, ଏସପି ମଧ୍ୟ କିଛି ବୁଝିନଥିଲେ। କିନ୍ତୁ ଗତକାଲି ଚାପ ପଡିବା ଫଳରେ, କାହିଁକିନା ଯେହେତୁ ପୁରୀକି ଆସୁଛନ୍ତି, ଗୃହମନ୍ତ୍ରୀ ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଆଉ ସବୁ ସାଂସଦ ଏବଂ ବିଧାୟକ ମନ୍ତ୍ରୀମାନେ ଆସୁଛନ୍ତି, କାଳେ ଏ କଥା ସେମାନଙ୍କ କାନରେ ପଡିଯିବ, ସେଥିପାଇଁ କୌଣସି ପ୍ରକାର ଯୋଉ ଦାବି ରହିଥିଲା ସାମ୍ବାଦିକ ମାନଙ୍କର ଅଭିଯୁକ୍ତଙ୍କୁ ଗିରଫ କରାଯାଉ, ସେଥିପାଇଁ ଗିରଫ କରିବା ପାଇଁ ବାଧ୍ୟ ହୋଇଥିଲେ। ବହୁତ ଚାପରେ ବଶୀଭୂତ ହୋଇ ଗିରଫ କରିବା ପାଇଁ ବାଧ୍ୟ ହୋଇଥିଲେ।
ତେବେ ପ୍ରଭାତ, ଯେଉଁଭଳି ଭାବରେ ସେବାୟତଙ୍କୁ ବର୍ତ୍ତମାନ ଗିରଫ କରାଗଲା, ନିର୍ଦ୍ଦିଷ୍ଟ 4 ସେବାୟତ ଯେଉଁମାନଙ୍କୁ ଗିରଫ କରାଯାଇଛି, ଏହାପରେ ଯେଉଁମାନେ ଧାରଣାରେ ଥିଲେ, ଯେଉଁ ସାମ୍ବାଦିକ ଭାଇମାନେ ଥିଲେ ଏବଂ କିଛି ସାମ୍ବାଦିକ ଭଉଣୀମାନେ ମଧ୍ୟ ବସିଥିଲେ, ବିଶେଷ କରି ଲିନୁଙ୍କର କିଛି ପ୍ରତିକ୍ରିୟା ଆପଣଙ୍କ ହସ୍ତଗତ ହୋଇପାରିଛି କି? କ'ଣ ସେମାନେ ପ୍ରତିକ୍ରିୟାରେ କହୁଛନ୍ତି ଏବଂ ଯେଉଁଭଳି ଭାବରେ ସେମାନେ ଧାରଣାରେ ବସିଥିଲେ ଗୋଟେ ନ୍ୟାୟ ପାଇଁ, ବର୍ତ୍ତମାନ ଆମେ କହିପାରିବା ଗୋଟେ ପ୍ରକାର ବିଜୟ ମଧ୍ୟ ହୋଇଛି?
ନିହାତି ଭାବେ ନ୍ୟାୟ ମିଳିଛି। ଯୋଉମାନେ ବସିଥିଲେ ସେମାନେ ବର୍ତ୍ତମାନ ଧାରଣାରୁ ଓହରି ଯାଇଛନ୍ତି। ଯେହେତୁ ଏ ବିଳମ୍ବିତ ରାତିର ଘଟଣା, ମଧ୍ୟ ପରବର୍ତ୍ତୀ ବୁଲେଟିନରେ ତାଙ୍କ ପ୍ରତିକ୍ରିୟା ନବା, ସେମାନେ ପ୍ରକୃତରେ ନ୍ୟାୟ ପାଇଲେ କି ନାହିଁ, ଯୋଉଥିପାଇଁ ବସିଥିଲେ ତାଙ୍କ କାର୍ଯ୍ୟ ହାସଲ ହେଲା କି ନାହିଁ ବା ନ୍ୟାୟ ପାଇଲେ କି ନାହିଁ, ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ତାଙ୍କଠାରୁ ପ୍ରତିକ୍ରିୟା ନବା। କିନ୍ତୁ ବର୍ତ୍ତମାନ ଲାଟେଷ୍ଟ ଖବର ଏହା, ଯୋଉମାନେ ଅଭିଯୁକ୍ତ ମାନେ ଗିରଫ ହୋଇଛନ୍ତି, ତାପରେ ତାଙ୍କୁ ଥାନାରୁ ବେଲ୍ କରି ଛାଡି ଦିଆଯାଇଛି। ସୋନାଲି,
ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ପ୍ରଭାତ। ଆମ ସହିତ ପ୍ରତିନିଧି ଥିଲେ ପ୍ରଭାତ ମିଶ୍ର, ଅଧିକ ସୂଚନା ଦେଉଥିଲେ। ଯାହା ଅପଡେଟ୍ ଖବର ରହିଛି, ଯେଉଁଭଳି ଭାବରେ ମହିଳା ସାମ୍ବାଦିକାଙ୍କୁ ବଡ଼ ଖବର ଲିନୁ ନାୟକକୁ ଯେଉଁଭଳି ଭାବରେ ଆକ୍ରମଣ କରାଯାଇଥିଲା ଏବଂ କିଛି ନିର୍ଦ୍ଦିଷ୍ଟ ସେବାୟତ ଯେଉଁଭଳି ଭାବରେ ତାଙ୍କୁ ଆକ୍ରମଣ କରିଥିଲେ, ତାଙ୍କ ହାତ ଟାଣି ତାଙ୍କୁ ବାହାରକୁ ବାହାର କରିଥିଲେ, ତାଙ୍କ ଦେହରେ ହାତ ଲଗାଇଥିଲେ ଏବଂ ତାଙ୍କୁ ଜୀବନରୁ ମାରିଦେବା ପାଇଁ ମଧ୍ୟ ଧମକ ଦେଇଥିଲେ। ଏହା ସହିତ ଯିଏ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରହିଛନ୍ତି ତାଙ୍କୁ ପ୍ରବଳ ମାଡ଼ ମଧ୍ୟ ମାରିଥିଲେ, ଠେଲାପେଲା କରିଥିଲେ। ବର୍ତ୍ତମାନ 4 ଯିଏ ରହିଛନ୍ତି ସେବାୟତ ଯେଉଁମାନେ ଏଭଳି କାଣ୍ଡ ଭିଆଇଥିଲେ ସେମାନଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଥିବା ନେଇ ସୂଚନା ରହିଛି। ବିଳମ୍ବିତ ରାତିରେ ସେମାନଙ୍କୁ ଗିରଫ କରାଯାଇଛି। ଅନ୍ୟପଟେ ଗିରଫ ପରେ ଅଭିଯୁକ୍ତଙ୍କୁ ବେଲ୍ ଦିଆଯାଇଛି।